କେନ୍ଦୁଝର ଜିଲ୍ଲାର ସଦର ଅବକାରୀ ବିଭାଗ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ inspector Benudhar Samal, mobile squad inspector Chandan Kumar ମଣ୍ଡଳଙ୍କ ନେତୃତ୍ୱରେ ଆଜି ସଦର ଓ ଟାଉନ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 985 କେଜି ମହୁଲ ପୋଚ ନଷ୍ଟ କରାଯାଇଥିବା ବେଳେ 162 ଲିଟର ଦେଶୀ ମହୁଲି ମଦ ସହ କେନ୍ଦୁଝର ସହରର କଲେଜ ରୋଡ ନିକଟରୁ ଏକ ୟାମାହା ସ୍କୁଟି OD 09 Q 3628ରୁ ଟାୟାର ଟ୍ୟୁବ୍ରେ ଥିବା 35 ଲିଟର ମଦ ଜବତ କରିଥିବା ବେଳେ ଅଭିଯୁକ୍ତ ଜଣଙ୍କ ଚମ୍ପଟ ମାରିଛନ୍ତି। ଏଥିସହ ଏହି କାରବାରରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ନୂଆଗାଁ ପଞ୍ଚାୟତ ନରସିଂହପୁର ଗ୍ରାମର ଦିବାକର ମାଝୀ, ବୟସ 45। ବେଆଇନ ମଦ କାରବାର ଅଭିଯୋଗ ମାମଲା କ୍ରମେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରଥମେ ଇନ୍ସପେକ୍ଟର ବେଣୁଧର ସାମଲ ନରସିଂହପୁର ଗ୍ରାମରେ ଚଢ଼ାଉ କରି 985 କେଜି ମହୁଲ ପୋଚ ନଷ୍ଟ କରିବା ସହ 112 ଲିଟର ମଦ ଜବତ କରିବା ସହ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ପରେ କଲେଜ ରୋଡ ନିକଟରୁ ସ୍କୁଟି ସହ ଟ୍ୟୁବ୍ ଭିତରେ ଥିବା 35 ଲିଟର ମଦ ଜବତ କରିଥିବା ବେଳେ ଅଭିଯୁକ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ସମୁଦାୟ 985 କେଜି ମହୁଲ ପୋଚ ନଷ୍ଟ କରାଯାଇଥିବା ବେଳେ 162 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଚଢ଼ାଉ ବେଳେ କନେଷ୍ଟବଳ ଲକ୍ଷ୍ମଣ କୁମାର ନାୟକ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ରଶ୍ମି ରେଖା ମହାନ୍ତ, ଆଲୋକ କୁମାର ସାହୁ, ସନ୍ଦୀପ କୁମାର ଜେନା, ସଂଗ୍ରାମ କିଶୋରୀ ସାମଲ, ପ୍ରହ୍ଲାଦ ମହାନ୍ତ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।